ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗ୍ୟାଙ୍ଗଷ୍ଟାର ହାଇଦର ଗିରଫ ନେଇ ପୋଲିସ କମିଶନରଙ୍କ ପ୍ରେସ୍ ମିଟ୍। କଟକ ପୋଲିସକୁ ପ୍ରଶଂସା କଲେ ପୋଲିସ କମିଶନର। 120 ଘଣ୍ଟାର ଅପରେସନ ପରେ ତେଲେଙ୍ଗାନାରୁ ଗିରଫ କରାଯାଇଛି। ହାଇଦର ଦୁଇଟି ହତ୍ୟା ମାମଲାରେ ସମ୍ବଲପୁର ଜେଲରେ ଆଜୀବନ ସଜା କାଟୁଛି। ଫେରାର ହେବା ପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ପୋଲିସ ପାଇଁ, କାରଣ ହାଇଦର ଜଣେ ବଡ଼ ଗ୍ୟାଙ୍ଗଷ୍ଟର। ଯଦି ସେ ଦୂରକୁ ଚାଲିଯାଏ, ତେବେ ପୁଣି ଅପରାଧିକ ଗତିବିଧିକୁ ପୁଣି ବୃଦ୍ଧି କରିପାରେ। ଅନ୍ୟପଟେ ଯେତେବେଳେ ହାଇଦର ଫେରାର ହୋଇଥିଲା, ସେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୋଲିସ ଓ ହାଇଦର ମଧ୍ୟରେ ଚାଲିଥିବା ଲୁଚକାଳିର ଅନ୍ତ ଘଟାଇଛି କମିଶନରେଟ ପୋଲିସ। ତେଲେଙ୍ଗାନାରୁ ଗିରଫ ପରେ ଆଜି କଟକକୁ ଅଣାଯାଇଥିଲା ଗ୍ୟାଙ୍ଗଷ୍ଟରକୁ। ଏହାପରେ କୋର୍ଟ ଚାଲାଣ କରାଯିବ। ଏହାପରେ କିପରି ସେ ଫେରାର ହେଲା ଆଉ ଫେରାର ପଛରେ କିଏ କିଏ ଥିଲେ, ତାହାର ତଥ୍ୟ ହାସଲ ପାଇଁ ତଦନ୍ତ ଜାରି ରହିଛି। ହାଇଦରକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ ମଧ୍ୟ କରାଯିବ। Bureau report, Times News India, ସଚ୍ କି ଆୱାଜ।
ଆମର ଯେଉଁ ଦୁଇଟି ଟିମ୍ ପହଞ୍ଚିଥିଲା ତେଲେଙ୍ଗାନାରେ, ଆମର ଆଇଆଇସି ବାଦାମବାଡ଼ିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଏବଂ ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍, ସେମାନେ ଅନ୍ the ground ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ଖୋଜିବା ଆରମ୍ଭ କରିଥିଲେ ହାଇଦର କୋଉଠିକି ଯାଇଥାଇପାରେ। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି, ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ। ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ। କିଛି ତଥ୍ୟ ଆମକୁ ମିଳିଥିଲା ଏଇଠୁ ବାହାରିବା ଅବସ୍ଥାରେ ସିସିଟିଭି ଇତ୍ୟାଦିରୁ। ଏ ସବୁକୁ ଭିତ୍ତି କରି ଆମେ ଜାଣିପାରିଥିଲୁ ଗୋଟେ ଗାଡ଼ିରେ ହାଇଦର ଫେରାର ହେଇଛି। ତେଣୁ ଏଇ ସବୁକୁ ଆମେ ଯେତେବେଳେ ଜିରୋ ଡାଉନ୍ କଲୁ, ବିଗତ 3 ଦିନ ଧରି ଆମେ ଚେଷ୍ଟା କରୁଥିଲୁ କେମିତି ହାଇଦର ପାଖାପାଖି ପହଞ୍ଚି ପାରିବ। 13, 14, 15 ଏ 3 ଦିନ ଧରି ଆମର ଯେଉଁ ଅପରେସନ୍ ହେଇଥିଲା, ଯେଉଁ ଅପରେସନରେ ଆଇଆଇସି ଆମର ଚାଉଳିଆଗଞ୍ଜ ଏବଂ ଆଇଆଇସି ବାଦାମବାଡ଼ି ଲିଡ୍ କରୁଥିଲେ, ସେଥିରେ ତାଙ୍କୁ ଆମର ହାଇଦ୍ରାବାଦ ପୁଲିସର ଗୋଟେ ଟିମ୍ ବି ସାହାଯ୍ୟ କରିଥିଲା ଏବଂ ତେଲେଙ୍ଗାନା ପୁଲିସର ଆଉ ଗୋଟେ ଟିମ୍ ସାହାଯ୍ୟ କରିଥିଲା, ଯେଉଁଟାକି ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଥିଲା। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି, ଟେକ୍ନିକାଲ ସର୍ଭେଲାନ୍ସକୁ ପାଥେୟ କରି ଆମେ ଜିରୋ ଡାଉନ୍ କରି ଜାଣିପାରିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ତାର ଚଳପ୍ରଚଳ ରହିଛି। ଗତକାଲି ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ।